ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ସମାଧାନ ଆମ ସମାଜ ଉପରେ ନିର୍ଭର କରୁଛି। ସମାଜ ଯଦି ସେଇ କୁତ୍ସିତ ପ୍ରଥାଟାକୁ ଧରି ରଖିବ ଏବଂ ତାକୁ ତା ପାଇଁ ଗୋଟେ ଏତେ ବଡ଼ କାଣ୍ଡ ଭିଆଇବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଲାଗିବନି ସମାଜକୁ। ସେଥିପାଇଁ ସମସ୍ତେ ସଚେତନ, ସରକାର ଏଥିରେ ସଚେତନ ଅଛନ୍ତି, ଜିଲ୍ଲା ପ୍ରଶାସନ ସଚେତନ ଅଛନ୍ତି। ସେଥିପାଇଁ ଏଇ ଲୋକମାନଙ୍କ ଭିତରେ ଯୋଉ ଭ୍ରାନ୍ତ ଧାରଣା କିଛି ପଶି ଯାଇଛି କିଛି ଲୋକମାନଙ୍କ ଭିତରେ, ସେମାନେ ହୁଏତ ଏଇ ଯୋଉ ପ୍ରକାର ଆମର ଯୋଉ ଡେଭଲପମେଣ୍ଟ ହେଲାଣି ସମାଜରେ, ଏତେ ଆମେ ଆଗେଇ ଯାଇଛୁ, ତା ଭିତରେ ତାଠୁ ସେମାନେ ଟିକେ ଦୂରେଇକି ରହିଯାଇଛନ୍ତି। ସେଇ ଦୂରେଇ ରହିଥିବା ଲୋକମାନଙ୍କ ପାଇଁ ଆଜି ଜିଲ୍ଲା ପ୍ରଶାସନ ଆୱାରନେସ୍ ପାଲା, ଦାସକାଠିଆ ପାଲା ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି।
ଆମର ଆୱାରନେସ୍ ତ ନିଶ୍ଚିତ ଜାରି ରହିଛି ଏବଂ ଗୋଟେ ପଜିଟିଭ ଡେଭଲପମେଣ୍ଟ ହେଇଛି କି କାଲି ତିନିଟା ପିଲା ଆସିଥିଲେ ଆମର ଅଙ୍ଗନବାଡ଼ିକୁ। ଆମେ ଭାବୁଛୁ ଗୋଟେ ବହୁତ ପଜିଟିଭ ସାଇନ୍ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମର ସମସ୍ତେ ଗାଁର ଯେଉଁ ବୋହୂ ଅଛନ୍ତି, ଝିଅ ଅଛନ୍ତି, ନିଶ୍ଚୟ ତାଙ୍କ ପିଲାମାନଙ୍କୁ ଛାଡ଼ିବେ। ଆଜି ଏ ମ୍ୟାଟର ମୋଷ୍ଟ ପ୍ରୋବାବଲି ଆମେ ସମାଧାନ କରିଦେବୁ।
ପ୍ରଥମ କଥା ହେଉଛି, ଏଇ ଯେଉଁ ସମସ୍ୟା ଟିକକ ହେଇଛି, ଆଜି ସାର୍ ଯାଇକି ରାଜ୍ୟସଭାରେ ଏ ବିଷୟ ଯେତେବେଳେ ଆଲୋଚନା ହେଇସାରିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଏଥିପାଇଁ ବ୍ୟକ୍ତିଗତ ଭାବରେ ଯଦି ଆପଣ ପଚାରୁଛନ୍ତି, ଏଇଟା ମୁଁ ଦୁଃଖିତ ଏବଂ ମର୍ମାହତ। ଗୋଟା ରୋଗର ଲକ୍ଷଣଟା ଆମ ଗାଁରେ ପ୍ରକାଶ ପାଇଛି। ଏଇଟା ବର୍ତ୍ତମାନ ଗୋଟା ରୋଗ ହେଇଛି ବୋଲିକି ଆମେ ଏ ଅଞ୍ଚଳରେ ସମସ୍ତେ ସାରା ରାଜ୍ୟ ଏବଂ ଦେଶ ଭିତରେ ଜଣାଗଲା। କିନ୍ତୁ ଏ ଯୋଉ ରୋଗର କାରଣ ଜଡ଼ଟା ଯେ କୋଉଠି କେତେ ଗଭୀରତାର ଅଛି, ସେଥିପାଇଁ ଆମକୁ ସମସ୍ତଙ୍କୁ ଏକା ସାଙ୍ଗରେ କାମ କରିବା ପାଇଁ ପଡ଼ିବ। କ'ଣ ନା ସମସ୍ତ ଜାତିଗତ ସମ୍ପ୍ରଦାୟ, ସରକାର, ବିଭାଗ, ଗୋଷ୍ଠୀ ସମସ୍ତେ ମିଶିକରି ୟା ଉପରେ କାମ କରିବା ପାଇଁ ପଡ଼ିବ।
ଗୋଟେ ଦଳିତ କମିଶନ ଇମିଡିଏଟଲି କରିବା କଥା, SC commission, ST commission immediately କରିବା କଥା ଏବଂ ଗୋଟେ କ୍ୟାମ୍ପେନ୍ କରିବା କଥା। ଏଇଟା ଗୋଟେ ସାମାଜିକ ବ୍ୟାଧି। ଏ ସମୟରେ ଗାଁ ଲୋକଙ୍କୁ ଖାଲି ଦୋଷ ଦେଇଦେଲେ ହେବ ନାହିଁ। ସରକାରରେ ଥାଇ କ'ଣ କରାଯାଏ, ସେମାନଙ୍କୁ ସଚେତନ କରିବା ପାଇଁ, ଜାଗୃତ କରିବା ପାଇଁ ଏବଂ କେମିତି ସେମାନେ ମ୍ୟାନେଜମେଣ୍ଟ କରିବେ, ସେ ଗାଁ ଲୋକମାନଙ୍କର ସହିତ ମିଶିକିରି କେମିତି ପ୍ରତ୍ୟେକ ଗାଁରେ ଲୋକ ମିଶିକି ରହିବେ, ଗାଁ ଗାଁରେ କେମିତି ଲୋକଙ୍କ ଭିତରେ କିଛି କନ୍ଦଳ ହେବ ନାହିଁ, ସେଭଳିଆ ସବୁ ପ୍ରକାର କାର୍ଯ୍ୟକ୍ରମ ସମାଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସରକାର ଚେଷ୍ଟା କରୁନାହାନ୍ତି।
ସମାଧାନ ଆମ ସମାଜ ଉପରେ ନିର୍ଭର କରୁଛି। ସମାଜ ଯଦି ସେଇ କୁତ୍ସିତ ପ୍ରଥାଟାକୁ ଧରି ରଖିବ ଏବଂ ତାକୁ ତା ପାଇଁ ଗୋଟେ ଏତେ ବଡ଼ କାଣ୍ଡ ଭିଆଇବ।
ବିକଶିତ ଓଡ଼ିଶା ଗଠନ ଦିଗରେ ଆମର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚେଷ୍ଟିତ ରହିଛନ୍ତି। ଯେତେବେଳେ ଆମ ସରକାର ଥିଲା, ବିକଶିତ ଓଡ଼ିଶା 2036 ଗଠନ ପାଇଁ ଯେଉଁ ଭିତ୍ତିଭୂମି ପ୍ରସ୍ତର ନିର୍ମାଣ କରିଥିଲେ, ସେଟା ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ନିର୍ମାଣ କରିଥିଲେ। ଅପରପକ୍ଷରେ 2 ବର୍ଷ ମଧ୍ୟରେ ଦେଖିବାକୁ ମିଳିଛି, ଗୋଟିଏ ପାଖରେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରା, ଆଭିମୁଖ୍ୟ ଏବଂ ପ୍ରଚେଷ୍ଟା ଏବଂ ଅପରପକ୍ଷରେ ବିପର୍ଯ୍ୟସ୍ତ ଓଡ଼ିଶା ଗଠନ କରିବା ଦିଗରେ ଡବଲ ଇଞ୍ଜିନ ଭାରତୀୟ ଜନତା ପାର୍ଟିର ପ୍ରଚେଷ୍ଟା। ଆଜି ଗୋଟିଏ ପ୍ରମୁଖ ବିଷୟକୁ ନେଇକି ଆପଣଙ୍କ ପାଖରେ ଆମେ ଆସିଛୁ, ଏ ଯୋଉ ଦୁଇଟି ଓଡ଼ିଶା ବିଷୟ। ଗୋଟିଏ ପକ୍ଷରେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରା, ଦିଲ୍ଲୀରେ ମହାସମାବେଶ କରାଯାଇଥିଲା 2012ରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଓଡ଼ିଶାର। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରଣହୁଙ୍କାର ଦେଇଥିଲା, ପ୍ରେସିଡେଣ୍ଟକୁ ମେମୋରାଣ୍ଡମ ଦେଇଥିଲା ଏବଂ ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଆଜି ମଧ୍ୟ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସଂସଦରୁ ନେଇକିରି ବିଧାନସଭା ପର୍ଯ୍ୟନ୍ତ ସବୁବେଳେ ଆମ ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶା ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଡିମାଣ୍ଡ କରିଆସିଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ଏବଂ ଆଭିମୁଖ୍ୟ ଏବଂ ତାଙ୍କର କି ପ୍ରକାର ଭାବରେ ଓଡ଼ିଶାକୁ ବିକାଶ ତ ଦୂରର କଥା, କି ପ୍ରକାର ଭାବରେ ବିପର୍ଯ୍ୟସ୍ତ କରିବାର ଚିନ୍ତାଧାରା ଅଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ନେଇକି। ବନ୍ଧୁଗଣ, ଆପଣଙ୍କ ସ୍କ୍ରିନରେ ଅବିକା ଅଛି ଏଇ ଡକୁମେଣ୍ଟଟି। ଏଇଟା କଣ? 2014ରେ ଯେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନୀ ଇସ୍ତିହାର କଲେ, ସେଇ ନିର୍ବାଚନୀ ଇସ୍ତିହାରର ପ୍ରଥମ ପୃଷ୍ଠାରେ ପ୍ରଥମ ପଏଣ୍ଟରେ ସେମାନେ ଲେଖିଲେ, ଓଡ଼ିଶାକୁ ବିଶେଷ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଟା ବିଜୁ ଜନତା ଦଳ କହିନଥିଲା ଆଜ୍ଞା। ଭାରତୀୟ ଜନତା ପାର୍ଟିର 2014ର ନିର୍ବାଚନୀ ଇସ୍ତିହାରରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ରିଲିଜ କରିଥିଲା। ଆଉ ଥରେ ପଢି ଦଉଛି, ଓଡ଼ିଶାକୁ ବିଶେଷ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଇଟା ଥିଲା ତାଙ୍କ ଚିନ୍ତାଧାରା। 2 ବର୍ଷ ହେଇଗଲା। ଯଦି ସତରେ ଏଇଟା ତାଙ୍କ ଚିନ୍ତାଧାରା ଥିଲା, ଯୋଉ ମ୍ୟାନିଫେଷ୍ଟୋରେ ଲେଖିଥିଲେ ଓଡ଼ିଶାବାସୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ ପାଇଁ କରିବେ ବୋଲି, ତାହେଲେ 2 ବର୍ଷ ହେଲା ନୀରବ କାହିଁକି? କଟା ଘାରେ ଚୂନ କେମିତି ଦିଆଯାଏ, ଅର୍ଥାତ୍ ତା ଉପରକୁ ମୁଁ ଆସୁଛି। 2 ବର୍ଷରେ ତ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ ବିଷୟରେ କୌଣସି ଚିନ୍ତା କରାଗଲା ନାହିଁ। ଡବଲ ଇଞ୍ଜିନ କହୁଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଖଣ୍ଡେ ଚିନ୍ତାଧାରା ମଧ୍ୟ କରେ ନାହିଁ। କିନ୍ତୁ ଏଇ ଯୋଉ ଅବିକା ଅଧିବେଶନ ଥିଲା, ସଂସଦର ଅଧିବେଶନ, ଫେବୃଆରୀ 10, 2026ରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଅଣତାରକା ପ୍ରଶ୍ନ, special category state status for Odisha. ଏଇ ଡକ୍ୟୁମେଣ୍ଟ ମଧ୍ୟ ଆପଣଙ୍କୁ ସ୍କ୍ରିନରେ ଆସିବ। ଏଇ ଡକ୍ୟୁମେଣ୍ଟର ଅନଷ୍ଟାର୍ଡ କ୍ୱେଶ୍ଚନ ନମ୍ବର 1171, ଫେବୃଆରୀ 10, 2026। ମୁଁ ପ୍ରଶ୍ନ କଣ ଥିଲା? ମୋର ପ୍ରଶ୍ନ ଥିଲା, "Will the Minister of Finance be pleased to state whether government is considering to grant special category state status to Odisha?" ସରକାର ସ୍ପଷ୍ଟ କରିବେ କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ଦେବେ ନା ନାହିଁ?
ହେଉଛି ଆମର ଦରମା ତ ଛାଡ଼, ଆଜି 13 ତାରିଖ 14 ତାରିଖ କରୁଛି, ଦଉନି। ପୁଣି ତ ଏରିୟର ପଇସା ବି ରହିଲା, ସମସ୍ତଙ୍କର ଆସିଲା, ଆମମାନଙ୍କର ଆସିନି। 2 3 ହେଉଛି, ଆମେ ତ ନେଲେ ତ ଖାଇବା ପିଇବା କରୁଛୁ, କିନ୍ତୁ ଏମାନେ ସେତିକି ହେଲେ ବି ଜାଣିପାରୁନାହାନ୍ତି। ଏତିକି ଦରମା ଏତେ ଲେଟ୍ କରିକିରି ଅସୁବିଧା କରି ପଚାରିବୁ ଯଦି, ପଚାରିଲେ କହୁଛନ୍ତି ତମକୁ କ'ଣ ଦରକାର, ଆସିବ ନା, ଏମିତି ହେଲେ କହୁଛନ୍ତି। ସେଥିପାଇଁ ଆମେ ଆଉ କାହାର ଆମେ କହିଲେ ହେଲେ ବି ଆମର କଥା ବି କେହି ରଖୁନାହାନ୍ତି।
ଦରମା ଆମେ ମାସକୁ ମାସ ଛାଡ଼ୁନି, 15 10 ତାରିଖ ଯାଏଁ କହୁଛି, ତାପରେ 10 ତାରିଖ ଯାଏଁ ଆଉଥରେ 15 ତାରିଖ ହେଲେ ସେ ଛାଡ଼ୁନି ଦରମା। ସବୁବେଳେ ଖାଲି ଲେଟ୍ ଲେଟ୍ କରିଛି, ଏରିୟର ବି ଛାଡ଼ିନି। ଅଧେ ପିଲାର ଛାଡ଼ିଦେଲା, ଆଉ ଅଧେ ପିଲାର 18 ପିଲାର ନା କେତେ ଛାଡ଼ିନି ଆଉ।
ଏମକେସିଜି ଆଉଟସୋର୍ସିଂ କର୍ମଚାରୀଙ୍କର ଇଏ ଆନ୍ଦୋଳନର ଦୃଶ୍ୟ ମଧ୍ୟ ଆପଣ ଯେଭଳି ଭାବେ ଦେଖୁଛନ୍ତି, ସେମାନେ ଦାବି ନେଇ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ଦାବି ସେମାନଙ୍କର ରହିଛି। ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ, ଠିକ୍ ସମୟରେ ଯେହେତୁ ଦରମା ମିଳୁନି।
ହେଉଛି ଆମର ଦରମା ତ ଛାଡ଼, ଆଜି 13 ତାରିଖ 14 ତାରିଖ କରୁଛି, ଦଉନି। ପୁଣି ତ ଏରିୟର ପଇସା ବି ରହିଲା, ସମସ୍ତଙ୍କର ଆସିଲା, ଆମମାନଙ୍କର ଆସିନି। 2 3 ହେଉଛି, ଆମେ ତ ନେଲେ ତ ଖାଇବା ପିଇବା କରୁଛୁ, କିନ୍ତୁ ଏମାନେ ସେତିକି ହେଲେ ବି ଜାଣିପାରୁନାହାନ୍ତି। ଏତିକି ଦରମା ଏତେ ଲେଟ୍ କରିକିରି ଅସୁବିଧା କରି ପଚାରିବୁ ଯଦି, ପଚାରିଲେ କହୁଛନ୍ତି ତମକୁ କ'ଣ ଦରକାର, ଆସିବ ନା, ଏମିତି ହେଲେ କହୁଛନ୍ତି। ସେଥିପାଇଁ ଆମେ ଆଉ କାହାର ଆମେ କହିଲେ ହେଲେ ବି ଆମର କଥା ବି କେହି ରଖୁନାହାନ୍ତି।
ଦରମା ଆମେ ମାସକୁ ମାସ ଛାଡ଼ୁନି, 15 10 ତାରିଖ ଯାଏଁ କହୁଛି, ତାପରେ 10 ତାରିଖ ଯାଏଁ ଆଉଥରେ 15 ତାରିଖ ହେଲେ ସେ ଛାଡ଼ୁନି ଦରମା। ସବୁବେଳେ ଖାଲି ଲେଟ୍ ଲେଟ୍ କରିଛି, ଏରିୟର ବି ଛାଡ଼ିନି। ଅଧେ ପିଲାର ଛାଡ଼ିଦେଲା, ଆଉ ଅଧେ ପିଲାର 18 ପିଲାର ନା କେତେ ଛାଡ଼ିନି ଆଉ।
ଏମକେସିଜି ଆଉଟସୋର୍ସିଂ କର୍ମଚାରୀଙ୍କର ଇଏ ଆନ୍ଦୋଳନର ଦୃଶ୍ୟ ମଧ୍ୟ ଆପଣ ଯେଭଳି ଭାବେ ଦେଖୁଛନ୍ତି, ସେମାନେ ଦାବି ନେଇ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ଦାବି ସେମାନଙ୍କର ରହିଛି। ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ, ଠିକ୍ ସମୟରେ ଯେହେତୁ ଦରମା ମିଳୁନି।
ହେଉଛି ଆମର ଦରମା ତ ଛାଡ଼, ଆଜି 13 ତାରିଖ 14 ତାରିଖ କରୁଛି, ଦଉନି। ପୁଣି ତ ଏରିୟର ପଇସା ବି ରହିଲା, ସମସ୍ତଙ୍କର ଆସିଲା, ଆମମାନଙ୍କର ଆସିନି।
ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଏବେ ଏକ ଉତ୍ସୁକତା ତିଆରି ହେଇଛି ଯେ ଆମେ ଏଭଳିଆ ଗୋଟେ ମହତ ଉଦ୍ଦେଶ୍ୟ ରଖିକିରି ଯେଉଁ ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047 ଟାର୍ଗେଟରେ ଯେଉଁ ବିଭିନ୍ନ ବିକାଶମୂଳକ କାମ ହେଉଛି, ଭାରତୀୟ ଜନତା ପାର୍ଟିରେ ଅନେକ ସମିତି ସଭ୍ୟ, ଜିଲ୍ଲା ପରିଷଦ ସରପଞ୍ଚ, ନ୍ୟାୟ ସରପଞ୍ଚ ଏମାନେ ପାର୍ଟିରେ ଜଏନ୍ କରୁଛନ୍ତି। ଲୋକମାନଙ୍କ ପାଖରେ ସରକାରକୁ ପହଞ୍ଚେଇବା ଆଉ ଲୋକମାନଙ୍କ ସହିତ ଆମେ ଭାରତକୁ ବିକାଶ କରିବା ସହିତ ଓଡ଼ିଶାକୁ ବିକାଶ କରିବା।
ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ, ଓଡ଼ିଶାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ଓଡ଼ିଶାର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ମନମୋହନ ସାହୁଙ୍କ ନେତୃତ୍ୱରେ ଯେଉଁ ଜନସାଧାରଣଙ୍କର ଯେଉଁଭଳି ଭାବେ ସେବା କରୁଛନ୍ତି, ଆପଣମାନେ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଲଗେଇକି, ଆୟୁଷ୍ମାନ କାର୍ଡ଼ଠୁ ଲଗେଇକି, ରାସନ କାର୍ଡ଼ଠୁ ଲଗେଇକି ବହୁତ ତଳ ସ୍ତରର କଥା ଏଠି ମୋହନ ମାଝୀଙ୍କ ସରକାର ଜନସାଧାରଣଙ୍କ ଚିନ୍ତା, ସେହି ବିଶ୍ୱାସ ରଖି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି।
ମୋର କର୍ମୀମାନଙ୍କ ପାଇଁ ମୁଁ ଆଜି ବିଜୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆଉ ମୁଁ ଶୁଣିଲି ଆଉ ଆମର ବିଧାୟକର ଲୋକ ଧନୀ ଗରିବ କିଛି ବାଛିଲେନି, ଯୋଉଠି ଯାଇ ଛିଡ଼ା ହେଲେ ଲୋକଙ୍କୁ କାମ କଲେ, ସେଥିରେ ମୁଁ ଖୁସି ହେଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଏବେ ଏକ ଉତ୍ସୁକତା ତିଆରି ହେଇଛି ଯେ ଆମେ ଏଭଳିଆ।
ଏଇଟା ମୋ ଚା ଦୋକାନ ଆଜ୍ଞା। ଏଇଟା ଏଇଠୁ ପରିବା ବେପାର ସବୁ କରୁଛି। ତାପରେ ସିଆଡ଼ୁ ଗୋଟେ ଆଇଲା ଟ୍ରାଭେଲର, ଏଇ ଯେଉଁ ଗାଡ଼ି ଗୋଟେ ଆସିଲା, ସେପଟୁ ଗୋଟେ ରୁଟି ଗାଡ଼ି ଆସୁଥିଲା, ଏଠୁ ଆସିଲା ଟ୍ରାଭେଲର ଯେଉଁ ଗାଡ଼ି ଆସିଲା ସେଠୁ ଆସିକି ବାଡ଼େଇଲା। ବାଡ଼େଇ ମୋ ଏଇ ଯେଉଁ ଅଟୋରେ ମାଡ଼ ହେଲା। ମାଡ଼ ହେଇସାରିଲା ପରେ ଭିତରେ ଅଟୋବାଲା ଆସି ପଛୁଆ ଆସିକି ମୋ ଦୋକାନ ଭିତରେ ପଶିଗଲା। ସେଇଠୁ ଲୋକ ଚା ପିଉଥିଲେ, 7-8 ଜଣ ଥିଲେ, 3 ଜଣ ଜଣେ ଏଞ୍ଜର୍ଡ଼ ହେଇଛନ୍ତି, ଗୋଟେ ହୋମଗାର୍ଡ଼ ବି ଏଞ୍ଜର୍ଡ଼ ଅଛି ଏଥିରେ, ମୋର କଷ୍ଟମର ବି ଜଣେ ଏଞ୍ଜର୍ଡ଼ ହେଇଛି, ଆଉ ରୁଟିବାଲା ବି ଏଞ୍ଜର୍ଡ଼ ହେଇଛି, ଆଉ ବେଶୀ 2 ଜଣ ବେଶୀ ଏଞ୍ଜର୍ଡ଼ ଅଛନ୍ତି।
କ'ଣ ସେ ଟ୍ରାଭେଲରଟା କୁଆଡ଼େ କେମିତି କ'ଣ ମାନେ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଥିଲା, ମାନେ ନିୟନ୍ତ୍ରଣ ହେଲା ନା ନିଶାସକ୍ତ ଅବସ୍ଥା କ'ଣ ଥିଲା?
ନାଇଁ, ପୁରା ଫୁଲ୍ ନିଶା ପିଇଥିଲା ଆଜ୍ଞା। ଗାଡ଼ିରେ ବି ମଦ ବୋତଲ ପଡ଼ିଥିଲା, ଆଉ ଥମ୍ସଅପ୍ 20 ଟଙ୍କା ଗୋଟେ ପଡ଼ିଥିଲା, ସେଥିରେ ମିଶେଇକି ପିଉଥିଲା, ଆଉ ଫେଣ୍ଟିକି ପିଇକି ପୁରା ନିଶା ଚାଲି ପାରୁନଥିବ। ଆଉ
ସେ ଟ୍ରାଭେଲର ଏକୁଟିଆ ଥିଲା ନା କିଏ ଲୋକ ଥିଲେ?
ଏକୁଟିଆ ଆଜ୍ଞା ଥିଲା ଆଜ୍ଞା।
ଏକୁଟିଆ। କେତେ ସକାଳୁ ସକାଳୁ ଆପଣ ଏମିତି ହଠାତ୍ ଭାବୁଥିବେ ଆସିକି କେତେ ଭୟଙ୍କର ଥିଲା ଘଟଣା?
ସକାଳ 8ଟା ଆଜ୍ଞା, ସମାନ 8ଟା, 8ଟା 5, 5 10 ଭିତରେ ଆଜ୍ଞା ଘଟଣା ହେଇଛି। ଆଉ
କାହାର କିଛି ଲୋକଙ୍କର କିଛି ହେଇନି ନା ଯାହା ଆହତ ଯାଇଛନ୍ତି?
ଯାହା ଆହତ 3 ଜଣ ସିରିୟସ୍ ଅଛନ୍ତି କହିବାକୁ ଗଲେ, ଆଉ 2 ମେଡ଼ିକାଲ ଅଛନ୍ତି, ଆଉ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଅଛନ୍ତି, ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 2 ଜଣ ଅଛନ୍ତି। ଆଉ ଏଇଟା ମୋ ଚା ଦୋକାନ ଆଜ୍ଞା। ଏଇଟା ଏଇଠୁ ପରିବା ବେପାର ସବୁ କରୁଛି। ତାପରେ ସିଆଡ଼ୁ ଗୋଟେ ଆଇଲା ଟ୍ରାଭେଲର, ଏଇ ଯେଉଁ ଗାଡ଼ି ଗୋଟେ ଆସିଲା, ସେପଟୁ ଗୋଟେ ରୁଟି ଗାଡ଼ି ଆସୁଥିଲା, ଏଠୁ ଆସିଲା ଟ୍ରାଭେଲର ଯେଉଁ ଗାଡ଼ି ଆସିଲା ସେଠୁ ଆସିକି ବାଡ଼େଇଲା। ବାଡ଼େଇ ମୋ ଏଇ ଯେଉଁ ଅଟୋରେ ମାଡ଼ ହେଲା। ମାଡ଼ ହେଇସାରିଲା ପରେ ଭିତରେ ଅଟୋବାଲା ଆସି ପଛୁଆ ଆସିକି ମୋ ଦୋକାନ ଭିତରେ ପଶିଗଲା। ସେଇଠୁ ଲୋକ ଚା ପିଉଥିଲେ, 7-8 ଜଣ ଥିଲେ, 3 ଜଣ ଜଣେ ଏଞ୍ଜର୍ଡ଼ ହେଇଛନ୍ତି, ଗୋଟେ ହୋମଗାର୍ଡ଼ ବି ଏଞ୍ଜର୍ଡ଼ ଅଛି ଏଥିରେ, ମୋର କଷ୍ଟମର ବି ଜଣେ ଏଞ୍ଜର୍ଡ଼ ହେଇଛି, ଆଉ ରୁଟିବାଲା ବି ଏଞ୍ଜର୍ଡ଼ ହେଇଛି, ଆଉ ବେଶୀ 2 ଜଣ ବେଶୀ ଏଞ୍ଜର୍ଡ଼ ଅଛନ୍ତି।
କ'ଣ ସେ ଟ୍ରାଭେଲରଟା କୁଆଡ଼େ କେମିତି କ'ଣ ମାନେ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଥିଲା, ମାନେ ନିୟନ୍ତ୍ରଣ ହେଲା ନା ନିଶାସକ୍ତ ଅବସ୍ଥା କ'ଣ ଥିଲା?
ନାଇଁ, ପୁରା ଫୁଲ୍ ନିଶା ପିଇଥିଲା ଆଜ୍ଞା। ଗାଡ଼ିରେ ବି ମଦ ବୋତଲ ପଡ଼ିଥିଲା, ଆଉ ଥମ୍ସଅପ୍ 20 ଟଙ୍କା ଗୋଟେ ପଡ଼ିଥିଲା, ସେଥିରେ ମିଶେଇକି ପିଉଥିଲା, ଆଉ ଫେଣ୍ଟିକି ପିଇକି ପୁରା ନିଶା ଚାଲି ପାରୁନଥିବ। ଆଉ
ସେ ଟ୍ରାଭେଲର ଏକୁଟିଆ ଥିଲା ନା କିଏ ଲୋକ ଥିଲେ?
ଏକୁଟିଆ ଆଜ୍ଞା ଥିଲା ଆଜ୍ଞା।
ଏକୁଟିଆ। କେତେ ସକାଳୁ ସକାଳୁ ଆପଣ ଏମିତି ହଠାତ୍ ଭାବୁଥିବେ ଆସିକି କେତେ ଭୟଙ୍କର ଥିଲା ଘଟଣା?
ସକାଳ 8ଟା ଆଜ୍ଞା, ସମାନ 8ଟା, 8ଟା 5, 5 10 ଭିତରେ ଆଜ୍ଞା ଘଟଣା ହେଇଛି। ଆଉ
କାହାର କିଛି ଲୋକଙ୍କର କିଛି ହେଇନି ନା ଯାହା ଆହତ ଯାଇଛନ୍ତି?
ଯାହା ଆହତ 3 ଜଣ ସିରିୟସ୍ ଅଛନ୍ତି କହିବାକୁ ଗଲେ, ଆଉ 2 ମେଡ଼ିକାଲ ଅଛନ୍ତି, ଆଉ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଅଛନ୍ତି, ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ଆଉ ଗଭର୍ଣ୍ଣମେଣ୍ଟ।
ସାର୍, ଆମେ ଆସିଥିଲୁ କାମକୁ ସାର୍, ଭୁବନ କାମକୁ ଆସିଥିଲୁ। ଆସିକିନା ସାର୍, ମାଲିକ ଫୋନ୍ କଲା, କହିଲା ଆସ ପଇସା ନେଇକି ଯିବ, କାଲି କାମକୁ ଆସିବ। ସାର୍, ଆମେ ଗଲୁ ପଇସା ପାଇଁ। ପଇସା ପାଇଁ ଗଲେ ଘର ସଉଦା ଚାଉଳ ସଉଦା ଆଣିବାକୁ ଯାଇଥିଲୁ ବଡ଼ହାଟରୁ। ସାର୍, ଦୀନବନ୍ଧୁ ପୁଅ ବବୁଲୁ ବଡ଼ ପୁଅ ସେଠି ଆମକୁ ଜଳିଆ ଖାଇ ଫଲୋ କଲା। ସାର୍, ମୁଁ ସାର୍ ଦିନେ କାଳ ଆମେ ତିନି ଜଣ କଥା ହେଲୁ, ସିଏ କ'ଣ ପାଇଁ ଏଠିକି ଆଇଛି, ଆମକୁ ଫଲୋ କରୁଛି। ସାର୍, ଆମେ କିଛି ଜାଣିପାରିଲୁ। ସାର୍, ଟାଙ୍କିକି ଗଲୁ ତେଲ ପକେଇବାକୁ। ତେଲ ପକେଇକିନା ଜଷ୍ଟ ବାହାରିଛୁ ଯିବାକୁ, ସେ ଗୋଟେ ବୁଲେଟଟେ ପାସ୍ କଲା ଆମକୁ। ପାସ୍ କରିକି ବର ଗଛରେ ରହିଲା ମଝାମଝି। ତ ଆମେ ଯାଇକି ପହଞ୍ଚିଛୁ, ସେ ସବୁ ଗାଡ଼ି ଭିତରେ ଡୋର୍ ଖୋଲିକି ସବୁ ଆସିକି ଛୁରୀ ପୁରେଇ ଦେଲା ପେଟରେ କରେ। ସାର୍, ଆଉ ଦୁଇ ଜଣ ଦୌଡ଼ିକି ପରେ ବାଡ଼େଇକି ତାଙ୍କୁ ଗୋଟେ ପକେଇଲା। ମୁଁ ସାର୍ ଦେଖିନି। ସାର୍, ଆମେ ଆସିଥିଲୁ କାମକୁ ସାର୍, ଭୁବନ କାମକୁ ଆସିଥିଲୁ। ଆସିକିନା ସାର୍, ମାଲିକ ଫୋନ୍ କଲା, କହିଲା ଆସ ପଇସା ନେଇକି ଯିବ, କାଲି କାମକୁ ଆସିବ। ସାର୍, ଆମେ ଗଲୁ ପଇସା ପାଇଁ। ପଇସା ପାଇଁ ଗଲେ ଘର ସଉଦା ଚାଉଳ ସଉଦା ଆଣିବାକୁ ଯାଇଥିଲୁ ବଡ଼ହାଟରୁ। ସାର୍, ଦୀନବନ୍ଧୁ ପୁଅ ବବୁଲୁ ବଡ଼ ପୁଅ ସେଠି ଆମକୁ ଜଳିଆ ଖାଇ ଫଲୋ କଲା।
ସାର୍, ଦିନେ କାଳ ଆମେ ତିନି ଜଣ କଥା ହେଲୁ, ସେ କ'ଣ ପାଇଁ ଏଠିକି ଆଇଛି, ଆମକୁ ଫଲୋ କରୁଛି। ସାର୍, ଆମେ କିଛି ଜାଣିପାରିଲୁ। ସାର୍, ଟାଙ୍କିକି ଗଲୁ ତେଲ ପକେଇବାକୁ। ତେଲ ପକେଇକିନା ଜଷ୍ଟ ବାହାରିଛୁ ଯିବାକୁ, ସେ ଗୋଟେ ବୁଲେଟ୍ଟେ ପାସ୍ କଲା ଆମକୁ। ପାସ୍ କରିକି ବର ଗଛରେ ରହିଲା ମଝାମଝି। ତ ଆମେ ଯାଇକି ପହଞ୍ଚିଛୁ, ସେ ସବୁ ଗାଡ଼ି ଭିତରେ ଡୋର୍ ଖୋଲିକି ସବୁ ଆସିକି ଛୁରୀ ପୁରେଇ ଦେଲେ ପିଠିରେ କରେ। ସାର୍, ଆଉ ଦୁଇ ଜଣ ଦୌଡ଼ିକି ପରେ ବାଡ଼େଇକି ତାଙ୍କୁ ଗୋଟେ ପକେଇଲା। ମୁଁ ସାର୍ ଦେଖିନି। ସାର୍, ଆମେ ଆସିଥିଲୁ କାମକୁ, ସାର୍, ଭୁବନ କାମକୁ ଆସିଥିଲୁ। ଆସିକିନା ସାର୍, ମାଲିକ ଫୋନ୍ କଲା, କହିଲା ଆସ ପଇସା ନେଇକି ଯିବ, କାଲି କାମକୁ ଆସିବ। ସାର୍, ଆମେ ଗଲୁ ପଇସା ପାଇଁ। ପଇସା ପାଇଁ ଗଲୁ, ଘର ସଉଦା ଚାଉଳ ସଉଦା ଆଣିବାକୁ ଯାଇଥିଲୁ ବଡ଼ହାଟରୁ। ବଡ଼ହାଟରୁ ସାର୍, ଦୀନବନ୍ଧୁ ପୁଅ ବବୁଲୁ ବଡ଼ ପୁଅ ସେଠି ଆମକୁ ଜଳିଆ ଖାଇ ଫଲୋ କଲା। ସେ ମୁଁ ସାର୍ ଦିନେ କାଳ ଆମେ ତିନି ଜଣ କଥା ହେଲୁ।
6 ଜଣ ଆସିଥିଲେ ପେସେଣ୍ଟ। ପ୍ରାୟତଃ 4 ଜଣ ଏବେ ଠିକ୍ ଅଛନ୍ତି, କିନ୍ତୁ 2 ଜଣଙ୍କର ଅବସ୍ଥା କ୍ରିଟିକାଲ ଥିଲା। ଜଣେ ଏବେ ଆମେ ତାଙ୍କୁ ସେ ଆମର ଯାହା ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଆଡ୍ରେନାଲିନ୍ ସଟ୍ ଦେଇକି ଆଉ କ୍ଲୋରଫେନାମିନ୍ ଇଞ୍ଜେକ୍ସନ୍ ଆଉ ହାଇଡ୍ରୋକର୍ଟିସୋନ୍ ଦେଇକି ଆମେ ତାଙ୍କୁ ଷ୍ଟେବୁଲ୍ କରିଥିଲୁ ଜଣକୁ। ଆଉ ଜଣେ ସେ ବହୁତ ସିଭିୟର କଣ୍ଡିସନ ଥିଲା ତାଙ୍କର, ଏୟାରୱେ ବ୍ଲକ୍ ହେବାକୁ ଯାଉଥିଲା, ତାଙ୍କୁ ରେସୁସିଟେସନ୍ ଦରକାର ଥିଲା, ତେଣୁ ଆମେ ତାଙ୍କୁ କେନ୍ଦ୍ରାପଡ଼ା ରେଫର କରିଥିଲୁ। ଆଡ୍ରେନାଲିନ୍ ଡୋଜ୍ ଯଥା ସମ୍ଭବ ସବୁ ଦେଇଛୁ ଏବଂ ଯାହା ବି ଆମର ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ କରିକି ଆମେ ତାଙ୍କୁ କେନ୍ଦ୍ରାପଡ଼ା ରେଫର କରୁଛୁ। ପେସେଣ୍ଟଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି ଏବଂ ଆଉ ବାକି ଯିଏ ସବୁ ଅଛନ୍ତି ସେମାନଙ୍କର ଅବସ୍ଥା ଠିକ୍ ଅଛି, ସେମାନେ ସବୁ ଠିକ୍ ହେଇଯିବେ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। 6 ଜଣ ଆସିଥିଲେ ପେସେଣ୍ଟ, ପ୍ରାୟତଃ 4 ଜଣ ଏବେ ଠିକ୍ ଅଛନ୍ତି, କିନ୍ତୁ 2 ଜଣଙ୍କର ଅବସ୍ଥା କ୍ରିଟିକାଲ ଥିଲା। ଜଣେ ଏବେ ଆମେ ତାଙ୍କୁ ସେ ଆମର ଯାହା ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଆଡ୍ରେନାଲିନ୍ ସଟ୍ ଦେଇକି ଆଉ କ୍ଲୋରଫେନାମିନ୍ ଇଞ୍ଜେକ୍ସନ୍ ଆଉ ହାଇଡ୍ରୋକର୍ଟିସୋନ୍ ଦେଇକି ଆମେ ତାଙ୍କୁ ଷ୍ଟେବୁଲ୍ କରିଥିଲୁ ଜଣକୁ। ଆଉ ଜଣେ ସେ ବହୁତ ସିଭିୟର କଣ୍ଡିସନ ଥିଲା ତାଙ୍କର, ଏୟାରୱେ ବ୍ଲକ୍ ହେବାକୁ ଯାଉଥିଲା, ତାଙ୍କୁ ରେସୁସିଟେସନ୍ ଦରକାର ଥିଲା, ତେଣୁ ଆମେ ତାଙ୍କୁ କେନ୍ଦ୍ରାପଡ଼ା ରେଫର କରିଥିଲୁ। ଆଡ୍ରେନାଲିନ୍ ଡୋଜ୍ ଯଥା ସମ୍ଭବ ସବୁ ଦେଇଛୁ ଏବଂ ଯାହା ବି ଆମର ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ କରିକି ଆମେ ତାଙ୍କୁ କେନ୍ଦ୍ରାପଡ଼ା ରେଫର କରୁଛୁ। ପେସେଣ୍ଟଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି ଏବଂ ଆଉ ବାକି ଯିଏ ସବୁ ଅଛନ୍ତି ସେମାନଙ୍କର ଅବସ୍ଥା ଠିକ୍ ଅଛି, ସେମାନେ ସବୁ ଠିକ୍ ହେଇଯିବେ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। 6 ଜଣ।
ସେଣ୍ଟର ସହିତ ଏକ ଟେକ୍ସଟାଇଲ୍ ପାର୍କର ଇଏ ତାର ଶୁଭ ଦିଆଗଲା। 1200 ଲୋକ କାମ କରିବେ, ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇକି 16ଟି ସେକ୍ଟରର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟକୁ ବିଭିନ୍ନ ଜିଲ୍ଲାରେ କରିବା ପାଇଁ ଯାଉଛନ୍ତି। ତା ଭିତରେ ଇଏ ଟେକ୍ସଟାଇଲ୍ ଆଉ ଆପାରେଲ ଗୋଟିଏ, ଆପଣଙ୍କର IT ସେକ୍ଟରର ଏଇ ଯେଉଁ ଡାଟା ସେଣ୍ଟର ଗୋଟିଏ ଏବଂ ଏଇଭଳି ଭାବରେ ଅନେକ ପ୍ରକଳ୍ପ କାର୍ଯ୍ୟକ୍ରମ ଆଗାମୀ ଦିନ ମଧ୍ୟରେ ଏ କେନ୍ଦୁଝର ଏବଂ କେନ୍ଦୁଝର ସହର ସହିତ ଅନ୍ୟାନ୍ୟ ଏ ଅଞ୍ଚଳରେ ମଧ୍ୟ ହେବାର ଅଛି, ଓଡ଼ିଶାରେ ବି ସେଣ୍ଟର ସହିତ ଏକ।
ଏ କଥା କହିବି, ଦେଖନ୍ତୁ, ନୋଟିଫିକେସନ ତ ଏପର୍ଯ୍ୟନ୍ତ ହେଇନାହିଁ। ରାଜ୍ୟସଭା ନିର୍ବାଚନ ନୋଟିଫିକେସନ ହେଲାଣି?
ପ୍ରିପାରେସନ ପାଇଁ ଗୋଟେ ଚିଠି ହେଇଛି।
ସେ ତ ହବ ନିର୍ବାଚନ କମିଶନ ପକ୍ଷରୁ, ଗୋଟିଏ ଆନୁଷ୍ଠାନିକ ବିଜ୍ଞପ୍ତି ପାଇନାହିଁ। ତା ପୂର୍ବରୁ ବିଜୁ ଜନତା ଦଳ କିଏ ପ୍ରାର୍ଥୀ ହେବେ, ଇଏ ଭଲ ପ୍ରଦର୍ଶନ କରିଛନ୍ତି, ଏସବୁ କଳ୍ପନା ଜଳ୍ପନା କାହିଁକି ରହିବା? ଅପେକ୍ଷା କରିବା, ଆସୁ ବିଜ୍ଞପ୍ତି। ନିଶ୍ଚିତ ଭାବେ ଦଳ ଭିତରେ ତ ମାନସ ମନ୍ଥନ ହବ, କିଏ ଉପଯୁକ୍ତ ପ୍ରାର୍ଥୀ ନିଶ୍ଚିନ୍ତ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଦିଗରେ ଚିନ୍ତା କରିବେ ଏବଂ ସେ ଅନୁସାରେ ଯାହାଙ୍କୁ ସେ ଚିନ୍ତା କରିବେ ବା ମନୋନୀତ କରିବେ ସିଏ ଗ୍ରହଣୀୟ ହେବ। ଗ୍ରହଣୀୟ ହେବ ମାନେ ମୋର କହିବା କଥା ଏଠି ଦଳ ପ୍ରତି ଅବଦାନ ଥିବ ଏବଂ ଗତ ନିର୍ବାଚନ ହେଉ ବା ଆଜି ଦିନରେ ମଧ୍ୟ ଦଳ ପ୍ରତି ଆନୁଗତ୍ୟ ଥିବ, ନେତାଙ୍କ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ପ୍ରତି ଆନୁଗତ୍ୟ ଥିବ ଏବଂ ଦଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବେ। ଏସବୁ ପାରାମିଟରକୁ ନେଲେ, ବିଚାରକୁ ନେଲେ ଭଲ।
କିନ୍ତୁ ଯେଉଁମାନେ ଗତ ନିର୍ବାଚନ ପରାଜିତ ହୋଇଛନ୍ତି ବିଭିନ୍ନ କାରଣ କୁହାଯାଉଛି ସୁନାମି ଆସିଲା, ଯେଉଁଥିପାଇଁ କି ଲୋକପ୍ରିୟତା ସତ୍ତ୍ୱେ ପରାଜିତ ହେଲେ।
ଦେଖନ୍ତୁ, ବିଜୁ ଗୋଟେ କଥା ଆପଣମାନେ ଜାଣନ୍ତି, ଆମେ କେତେ ପ୍ରତିଶତ ଭୋଟ ପାଇଛୁ ଆପଣ ଜାଣିଛନ୍ତି। ଭୋଟ ପ୍ରତିଶତ ବିଜୁ ଜନତା ଦଳର କିଛି ଇଏ ନାହିଁ, ବାକି ଯାହା ଆସନରେ ଏପଟ ସେପଟ ବା ହେଇଛି ଏତେ ଅଳ୍ପ ସେଥିରେ ତାଙ୍କର ଆସନ ରହିଲା ଆଉ ମାନେ ସଂଖ୍ୟା ରହିଲା, ସେ ସରକାରରେ ହେଲେ। ଆମ ପାଖେ ସଂଖ୍ୟା ଆସିଲା ନାହିଁ, ତେଣୁ ଆମେ ବିରୋଧୀ ଦଳରେ ବସିଲୁ। କିନ୍ତୁ ତା ଅର୍ଥ ନୁହେଁ ଯେ ଜନସାଧାରଣ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଯେତେ ଦୀର୍ଘ 24 ବର୍ଷ ଧରି କୌଣସି ଭାବେ ତାକୁ ନାପସନ୍ଦ କରିଛନ୍ତି ବା ଉପେକ୍ଷା କରିଛନ୍ତି। ଆପଣ ଜାଣିଛନ୍ତି ଅନେକ ଜାଗାରେ ବିଜୁ ଜନତା ଦଳ ପ୍ରାର୍ଥୀ କମ୍ କମ୍ ଭୋଟ ବ୍ୟବଧାନରେ ହାରିଛନ୍ତି। ତେଣୁ ନିଶ୍ଚିତ ଭାବେ କମ୍ ବ୍ୟବଧାନ ହେଲେ ମଧ୍ୟ ସେ ବ୍ୟବଧାନଟି ଯେତିକି ଭୋଟ ପାଇଛନ୍ତି, ସିଏ କ'ଣ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ପ୍ରତି ଲୋକଙ୍କ ସମର୍ଥନ ନୁହେଁ କି? ନିଶ୍ଚିତ ଭାବରେ ହୁଏତ ସଂଖ୍ୟା ଦୃଷ୍ଟିରୁ ତାଙ୍କ ପାଖେ ଅଧିକା ଥାଇପାରେ, କିନ୍ତୁ ଏପଟେ ବି ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଖରେ ଅଛି ଜନସମର୍ଥନ ବି ଯେତିକି ପାଇଛନ୍ତି। ତେଣୁ ମୋର କହିବା କଥା ଯେ ଏଇ ପ୍ରସଙ୍ଗଟିକୁ ବିଚାରକୁ ନେଇକିରି ଯାହା ନବୀନଙ୍କ ସମୟ 24 ବର୍ଷ ଶାସନରେ ଯେତିକି ଗୁଡ଼ିଏ ଲୋକ କଲ୍ୟାଣକର କାର୍ଯ୍ୟକ୍ରମ ହେଉଥିଲା, ଯାହା ମୁଁ ଏ କିଛି ସମୟ ତଳେ କହୁଥିଲି, ଏ ସରକାରଙ୍କର ଲୋକଙ୍କ ସରକାରଙ୍କର ୟୁଟର୍ନ କାର୍ଯ୍ୟକ୍ରମ, ସେଇଟାକୁ ବିଚାର କରିକିରି ଲୋକ ବିଚାର କରୁଥିବେ। ଆଗାମୀ ଦିନରେ ଆମେ ଦେଖିବା, ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇବା, ସେ ପଞ୍ଚାୟତ ନିର୍ବାଚନ ହେଉ ବା ପୌର ନିର୍ବାଚନ ହେଉ, ଲୋକ ନିଶ୍ଚିତ ଭାବରେ ତୁଳନା କରିବେ। ଏବର ଲୋକଙ୍କ ସରକାର, ସେତେବେଳେ ନବୀନ ପଟ୍ଟନାୟକ ସରକାର କେଉଁଠି ଭଲ ଥିଲା, କେତୋଟି ଭଲ କାର୍ଯ୍ୟକ୍ରମ ହେଇଥିଲା, ସେ ତ ଆଗାମୀ ଦିନ ନିର୍ବାଚନରେ ଆସିବ, ପଞ୍ଚାୟତ ବ୍ୟବସ୍ଥାରେ ଆସିବ, ପୌର ନିର୍ବାଚନ କ୍ଷେତ୍ରରେ ଆସିବ। ବାକି ରାଜ୍ୟସଭା ନିର୍ବାଚନରେ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ କହିଲି, ମୁଁ ଭାବୁଛି ଆମର ସର୍ବୋଚ୍ଚ ନେତା ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏସବୁ ବିଭିନ୍ନ ବିଷୟକୁ ତାଙ୍କ ବିଚାରରେ ରଖିବେ।
ସାର୍, ଆପଣ କହିବା କଥା ଯେ ଆପଣମାନଙ୍କ ଭିତରେ ଯେଉଁମାନେ ଗ୍ରହଣୀୟତା ଅଛି, ଲୋକପ୍ରିୟତା ଅଛି, କିନ୍ତୁ କୌଣସି କାରଣବଶତଃ ହାରି ଯାଇଛନ୍ତି, ସେମାନଙ୍କୁ ପ୍ରାୟୋରିଟି ମିଳିବା ଆବଶ୍ୟକ ରହିଛି?
ଦେଖନ୍ତୁ, ଯେଉଁ ଆପଣ ଅଗ୍ରାଧିକାର କଥା କହୁଛନ୍ତି, ସବୁଠାରୁ ବଡ଼ ହେଉଛି ଦଳ ଆଉ ଦଳର ସର୍ବମାନ୍ୟ ନେତା। ଇଏ ବିଜୁ ଜନତା ଦଳ ଗୋଟେ ବୃହତ ଆଞ୍ଚଳିକ ଦଳ, ଇଏ ଗୋଟେ ଜାତୀୟ ଦଳ ନୁହଁ। ତେଣୁ ଗୋଟେ ଆଞ୍ଚଳିକ ଦଳର ବିଭିନ୍ନ ଯେଉଁ ଆବଶ୍ୟକତା ଥାଏ, ଗୋଟେ ଜାତୀୟ ଦଳର ଅଲଗା ଆବଶ୍ୟକତା ଥାଏ। ଏ କଥା କହିବି, ଦେଖନ୍ତୁ, ନୋଟିଫିକେସନ ତ ଏପର୍ଯ୍ୟନ୍ତ ହେଇନାହିଁ। ରାଜ୍ୟସଭା ନିର୍ବାଚନ ନୋଟିଫିକେସନ ହେଲାଣି?
କେବଳ ପ୍ରିପାରେସନ ପାଇଁ ଗୋଟେ ଚିଠି ହେଇଛି।
ସେ ତ ହବ ନିର୍ବାଚନ କମିଶନ ପକ୍ଷରୁ, ଗୋଟିଏ ଆନୁଷ୍ଠାନିକ ବିଜ୍ଞପ୍ତି ପାଇନାହିଁ। ତା ପୂର୍ବରୁ ବିଜୁ ଜନତା ଦଳ କିଏ ପ୍ରାର୍ଥୀ ହେବେ, ଇଏ ଭଲ ପ୍ରଦର୍ଶନ କରିଛନ୍ତି, ଏସବୁ କଳ୍ପନା ଜଳ୍ପନା କାହିଁକି ରହିବା? ଅପେକ୍ଷା କରିବା, ଆସୁ ବିଜ୍ଞପ୍ତି। ନିଶ୍ଚିତ ଭାବେ ଦଳ ଭିତରେ ତ
ଆଗରୁ ଚର୍ଚ୍ଚା କରିଛି। ଗୋଟେ ନୂତନ ଜିନିଷ ଆମର ଏ ମାନ୍ୟବର କଲେକ୍ଟର ଯିଏ ଅଛନ୍ତି ଭାଉ ସାହେବ ସିନ୍ଦେ କଲେ। ମୁଁ ଟିକେ ଅତୀତକୁ ଯାଉଛି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେଇ ନେତାଜୀ ବର୍ଥ ପ୍ଲେସ୍ ମେମୋରିଆଲ ଯେଉଁ ଆମ୍ଫି ଥିଏଟରଟା ଇନୋଗୁରେସନ୍ ହେଇଥିଲା, ସେତେବେଳେ ଏଇ ବାବୁ ବି କଲେକ୍ଟର ଥିଲେ, ଏଇ ଭାଉ ସାହେବ ସିନ୍ଦେ କଲେକ୍ଟର ଥିଲେ। ସେତିକିବେଳେ କେମିତି ମୋତେ ପ୍ରୋଟୋକଲ ଦିଆଗଲା, ରାଜ୍ୟସଭାର ପ୍ରୋଟୋକଲ ଦିଆହେଇ ମୋତେ ଲୋକସଭା ଉପରେ ରଖିଥିଲେ ଭାଷଣରେ, ମୋ ପରେ ଯାଇକରି ଧର୍ମେନ୍ଦ୍ର ପ୍ରଧାନ କହିବାର କଥା, କିନ୍ତୁ ମୁଁ ଭଦ୍ରାମୀରୁ କହିଲି ନାହିଁ, ଭଦ୍ରବାବୁ ଲାଷ୍ଟରେ କହିବେ, ଜଣେ ସିନିୟର ସାଂସଦ ବୋଲି। ସେଠି ମୋ ନାଁ ଫଳକରେ ରହିଲା। କେନ୍ଦ୍ରମନ୍ତ୍ରୀଙ୍କ ବେଳେ ପ୍ରୋଟୋକଲର କୌଣସି ଉଲ୍ଲଂଘନ ହେଲାନି, ଏଇ କଲେକ୍ଟର ଥିଲେ। କୋଉଠି ଅସୁବିଧାଟା ହେଲା, କୋଉଠି ଅସୁବିଧାଟା ହେଲା ମୁଁ ବୁଝିପାରୁନି। କି ନିମନ୍ତ୍ରଣ ତ ଛାଡ଼, ସ୍ୱତନ୍ତ୍ର ନିମନ୍ତ୍ରଣ ଅଛି, ମୋର ଭାଇମାନେ ସବୁ ଗଣମାଧ୍ୟମରେ ଜାଣିଛ, ଗୋଟେ କାର୍ଡ଼ ପ୍ରିଣ୍ଟ ହୁଏ, ପଠାଯାଏ। ରାଜ୍ୟ ସରକାରର ଏଠି କୋଉଠି କିଛି ଭୁଲ ନାହିଁ ମୁଁ ଭାବୁଛି, କାହିଁକି ସେଠି କଂଗ୍ରେସ MLA ଥିଲେ, ବିଜେଡି MLA ଥିଲେ, ବିଜେପି MLA ଥିଲେ, ତେଣୁ ସେ ଦୃଷ୍ଟିରୁ କୌଣସି ଭୁଲ ହେଲାନି। ମୋର ନୋଡାଲ ଡିଷ୍ଟ୍ରିକ୍ଟ ରାଜ୍ୟସଭା ହିସାବରେ ହେଉଛି କଟକ ଜିଲ୍ଲା, ଆଉ ଯେଉଁ ପ୍ରକଳ୍ପକୁ ମୋର ମାନ୍ୟବର ଚେୟାରମ୍ୟାନ୍ ଉପରାଷ୍ଟ୍ରପତି ଉଦ୍ଘାଟନ କଲେ, ତା ଫାଉଣ୍ଡେସନରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଅଛି ନବୀନ ପଟ୍ଟନାୟକଙ୍କ ସହ। ମୋ ପ୍ରୋଟୋକଲଟା କୁଆଡ଼େ ଗଲା? ଏଠି ଦେବାଶିଷ ସାମନ୍ତରାୟଙ୍କୁ ଅଣଦେଖା କି ତାଚ୍ଛଲ୍ୟ କରାଗଲାନି। ଏଠି ସିଧାସଳଖ ରାଜ୍ୟସଭାକୁ, ଯେଉଁଟାକୁ ଅପର ହାଉସ୍ କୁହାଯାଏ, house of senior citizen, seniors କୁହନ୍ତି, ସେଇ ଗୃହକୁ ଅପମାନ କଲେ କଲେକ୍ଟର। ବ୍ୟକ୍ତି ଭାବରେ ଦେବାଶିଷ ସାମନ୍ତରାୟ କିଛି ଫରକ ପଡ଼ୁନି, କିନ୍ତୁ ଯେତିକି ଆମେ ସାଂସଦ ଅଛୁ, ସାରା ରାଜ୍ୟସଭାରେ ଯେତେ ସାଂସଦ ଅଛୁ, ମୁଁ ଯେତେବେଳେ ଏଇଟା ଉତ୍ଥାପନ କଲି ସମସ୍ତେ ତାଳି ମାରିଲେ, କହିଲେ ଅନେକ ଜାଗାରେ ଆମର ଏଇ ପ୍ରକାର ପ୍ରୋଟୋକଲ ଉଲ୍ଲଂଘନ ହେଉଛି। ମୋର ସେଇ ଘଟଣା ପରେ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା କି ଗୋଟେ MLA କିମ୍ବା MP ଯଦି ଗୋଟେ କଲେକ୍ଟର ପାଖକୁ ଯାଆନ୍ତି, ତା ତଳ ଅଫିସରଙ୍କ କଥା ଛାଡ଼, ସେ ଛିଡ଼ା ହେଇକିରି ତାଙ୍କୁ ସ୍ୱାଗତ କରିକି ଆଣିକି ବସେଇବେ, କାମ ସରିଲା ପରେ ନିଜେ ଛିଡ଼ା ହେଇକି ନେଇକି ତାଙ୍କୁ ଛାଡ଼ିବେ।
ଏଇଟା ଲେଖା ହେଇଛି, ଏଇଟା ତ ଗୋଟେ ଗାଇଡ଼ଲାଇନ୍। ଜଣେ ଯିଏ ଯଦି IAS ପଢ଼ିକିରି ଏଡ଼େ ବଡ଼ ଦାୟିତ୍ୱରେ ଅଛନ୍ତି, କଟକ ଜିଲ୍ଲାର ଗୁରୁତର ଜିଲ୍ଲାର ଯେ କଲେକ୍ଟର, ଭଲ କଲେକ୍ଟର, କାର୍ଯ୍ୟକ୍ରମରେ ମୋର ତାଙ୍କର କୌଣସି ତାଙ୍କ ଇଏରେ କହିବାର ନାହିଁ, କିନ୍ତୁ ସିଏ କେମିତି ଏଇ ପ୍ରୋଟୋକଲଟାକୁ ଉଲ୍ଲଙ୍ଘନ କଲେ? ଅତୀତରେ ତ ରଖିଥିଲେ, ଏବେ କ'ଣ ହେଲା? ଯଦି ବି କଲେକ୍ଟରେଟରେ କାହାର ଭୁଲ ଅଛି, ତାହେଲେ ସିନ୍ଦେ ମହାଶୟ ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି। ଯଦି କେଉଁଠି ପ୍ରୋଟୋକଲରେ ଦେବାଶିଷ ସାମନ୍ତରାୟଙ୍କୁ ଗୋଟେ ଟେଲିଫୋନ୍ କଲ୍ ଆସିଲାନି, ଯେତେବେଳେ ମୋତେ ସବୁ ଜିଲ୍ଲା ମିଟିଂକୁ ଫୋନ୍ କଲ୍ ଆସେ, ଫୋନ୍ କଲ୍ ଆସିଲାନି, ମୋର ଚେୟାରମ୍ୟାନ୍, ମୋ ପବିତ୍ର ସେ ଗୃହର ଯିଏ ରଖବାଲା, ଯିଏ କିପର ଅଫ୍ my Rajya Sabha, ସିଏ ଯେତେବେଳେ ଉପସ୍ଥିତ କଟକରେ, ସେଠି ମୋର ନାଁ କେଉଁଠି ନାହିଁ।
ସେ ଇନଭିଟେସନ ବି ମଧ୍ୟ ଆପଣଙ୍କ ନାଁ ରହିନି।
ତାହେଲେ ନାଇଁ, ଇନଭିଟେସନରେ ମୋ ନାଁ ନାହିଁ, ଫଳକରେ ମୋ ନାଁ ନାହିଁ, ମୋତେ ସେଇ ପ୍ରୋଟୋକଲରେ ଡକା ବି ଯାଇନି କି ଷ୍ଟେଜରେ ବସିବା ପରି।
ସାର୍, ଏଇଟା ଇଗ୍ନୋରାନ୍ସ ନା ଆପଣ ଭାବୁଛନ୍ତି ନୋଇଙ୍ଗଲି?
ଦେଖ, ମାନେ ଏଇଠି ଇଗୋ କି କ'ଣ କିଛି କହିବିନି, କିନ୍ତୁ ଜଣେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଠ ପଢ଼ିକି ଯେ ଆସିଛି, ଆଉ ତାରି ଉପରେ ସେ ଅମଲାତନ୍ତ୍ରଙ୍କ ଉପରେ ଏତେ ଲୋକ ନିର୍ଭର କରୁଛନ୍ତି, ସାଧାରଣ ଲୋକଙ୍କଠୁ ନେଇକରି ରାଜନେତା ମଧ୍ୟ, କଲେକ୍ଟରଙ୍କ ଆଡମିନିଷ୍ଟ୍ରେସନ ଉପରେ ଆମେ ସବୁ ନିର୍ଭର କରୁଛୁ। ତାକୁ ଆଗରୁ ଚର୍ଚ୍ଚା କରିଛି। ଗୋଟେ ନୂତନ ଜିନିଷ ଆମର ଏ ମାନ୍ୟବର କଲେକ୍ଟର ଯିଏ ଅଛନ୍ତି ଭାଉ ସାହେବ ସିନ୍ଦେ କଲେ। ମୁଁ ଟିକେ ଅତୀତକୁ ଯାଉ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।